ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଯଦି ଦେଖିବା, 12,40,000 ଲୋକ ମୃତ୍ୟୁବରଣ କରିଛନ୍ତି 2017ରେ। 6,70,000 ବାହାର ପ୍ରଦୂଷିତ ବାୟୁ ଓ 48 ଲକ୍ଷ ଲୋକ ଘରର ପ୍ରଦୂଷଣ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଭାରତରେ ପ୍ରତି 8 ଜଣରେ ଜଣେ ହେଉଛି ଏମିତି ଶିକାର। ଦ ଇଣ୍ଡିଆନ ଏକ୍ସପ୍ରେସର ଏହି ଖବର ଅନୁଯାୟୀ ଉତ୍ତରପ୍ରଦେଶ ଅଛି ସବୁଠୁ ଆଗରେ, ଯାହାର ବାୟୁ ପ୍ରଦୂଷିତ। ଉତ୍ତରପ୍ରଦେଶ ତଳକୁ ମହାରାଷ୍ଟ୍ର, ତାପରେ ବିହାର, ତାପରେ ପଶ୍ଚିମବଙ୍ଗ, ରାଜସ୍ଥାନ ଓ କର୍ଣ୍ଣାଟକ ତା ପଛକୁ ପଛ, ଯେଉଁ ରାଜ୍ୟର ବାୟୁ ଘାଇଲା କରୁଛି ସମସ୍ତଙ୍କୁ। ଉତ୍ତରପ୍ରଦେଶରେ ସର୍ବାଧିକ 2,60,000, ମହାରାଷ୍ଟ୍ରରେ 1,08,000 ଏବଂ ବିହାରରେ 96,967 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ଭାରତରେ 14ରୁ 15ଟି ସହରରେ ବିଷାକ୍ତ ବାୟୁ ପ୍ରଦୂଷଣର ପ୍ରଭାବ ରହିଛି ବୋଲି WHO ତଥ୍ୟ ପ୍ରକାଶ କରିଛି। ଉତ୍ତରପ୍ରଦେଶର ସହର ଦିଲ୍ଲୀ, ହରିୟାଣା, ପଞ୍ଜାବର ବାୟୁ ପୁରାପୁରି ପ୍ରଦୂଷିତ। ଆମ ଭୁବନେଶ୍ୱର ସ୍ମାର୍ଟ ସିଟି, ଯାହାକୁ ସୁନ୍ଦର ସବୁଜ କରି ଗଢ଼ି ତୋଳିବାରେ ଆମ ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି। କିନ୍ତୁ ଆପଣମାନେ କେବେ ଅନୁଧ୍ୟାନ କରିଛନ୍ତି, ଆମ ସହର ଭିତରେ ଯେଉଁ ଏନ୍ଏଚ୍ ଯାଉଛି ଆଉ ଯେଉଁ ଏନ୍ଏଚ୍ରେ ରାତି ହେଲେ ଲାଗେ ଟ୍ରକର ଭିଡ଼, ଯେଉଁ ଟ୍ରକର ବିଷାକ୍ତ ଧୂଆଁ କରୁଛି ପୁରା ସହରକୁ ପ୍ରଦୂଷିତ? ବିଷାକ୍ତ ହେବାରେ ଲାଗିଛି ଭୁବନେଶ୍ୱରର ଆଖପାଖ, ଯାହାଙ୍କ ପାଇଁ ପ୍ରାୟତଃ ଭୁବନେଶ୍ୱରର ବାୟୁ ହେଉଛି ପ୍ରଦୂଷିତ। ତେବେ ଏସବୁ ଉପରେ କାହିଁକି ନାହିଁ କାହାର ଧ୍ୟାନ? କଣ ତଦନ୍ତର ଆବଶ୍ୟକ ନାହିଁ? କାହିଁକି ହେବା ଆବଶ୍ୟକ ସେମାନଙ୍କ ତଦନ୍ତ? ନହେଲେ ଅନ୍ୟ ରାଜ୍ୟ ପରି ୟେଲୋ ଜୋନରେ ଥିବା ଭୁବନେଶ୍ୱର ଧୀରେ ଧୀରେ ପୁରା ପ୍ରଦୂଷିତ ହୋଇଯିବ। ଯଦି ଏବେଠୁ ଏସବୁକୁ ରୋକା ନଯିବ, ତେବେ ସମୟ ଆସିବ ଯେବେ ଅକ୍ସିଜେନ ସିଲିଣ୍ଡର ହାତରେ ଧରି ଆମ ସମସ୍ତଙ୍କୁ ବୁଲିବାକୁ ପଡ଼ିବ। ହୋଇଯାଆନ୍ତୁ ସାବଧାନ। ଏବେଠୁ ସମସ୍ତେ ହାତ ମିଶାଇ ପ୍ରଦୂଷଣ ମୁକ୍ତ ଭୁବନେଶ୍ୱର କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ବାୟୁ ପ୍ରଦୂଷଣର ମାତ୍ରା କମିବ ଭାରତରେ, ସେତେବେଳେ ଲୋକଙ୍କର ବଞ୍ଚିବାର ଆଶା ବୃଦ୍ଧି ପାଇବ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।